ଗୁପ୍ତ ଭାବରେ କୌଣସି କାର୍ଯ୍ୟ କରୁଛ ବୋଲି ବିଚାର କରିବା ଅର୍ଥ ନିଜେ ନିଜକୁ ଠକିବା। ଗାଡ଼ି ଭଡ଼ା ନ ଦେଇ ଗାଡ଼ିରୁ ଓହ୍ଲାଇ ଚାଲିଯିବା ଯାତ୍ରୀ ଯେପରି ଅପରାଧୀ, ସମାଜର ଋଣ ପରିଶୋଧ ନ କରି ଏକାକୀ ନିଜର ମୁଖ୍ୟ ମାର୍ଗରେ ଅଗ୍ରସର ହେବା ଲୋକ ସେହିପରି ଅପରାଧୀ। ଗୁଡ଼ାଏ କାମ ଯେଉଁ ଲୋକ ଏକା ସମୟରେ ହାତକୁ ନିଏ, ତା ଭାଗ୍ୟରେ କେବଳ ନୈରାଶ୍ୟ ହିଁ ରହିଛି। ଗୋଟିଏ ପ୍ରତିଶ୍ରୁତି ଦେଇ ତାକୁ କାର୍ଯ୍ୟରେ ପରିଣତ ନ କରି ପୁଣି ଗୋଟିଏ ପ୍ରତିଶ୍ରୁତି ଦେବା ଏକ ଅବିବେକୀ କାର୍ଯ୍ୟ। ଗୋଳା ବନ୍ଧୁକ ଦ୍ୱାରା ନୁହେଁ, କେବଳ ନୈତିକତା ବଳରେ ହିଁ ଶତ୍ରୁକୁ ଜୟ କରିପାରିବା ସମ୍ଭବ। ଗାୟତ୍ରୀ ମନ୍ତ୍ର ହିଁ ମନୁଷ୍ୟକୁ କୁପଥ ତ୍ୟାଗ କରି ସୁପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। ଏହାଦ୍ୱାରା ସତ୍ୟ ଓ ଅସତ୍ୟର ବିଚାରଶୀଳତା ତଥା ଆତ୍ମାର ବିକାଶ ଘଟିଥାଏ। ଗୋଟିଏ ଜିନିଷ ବନ୍ଦ ନ କଲେ ବା ଦମନ ନ କଲେ ଅନ୍ୟଟି ପ୍ରତି ଆକର୍ଷିତ ହୋଇପାରିବା ନାହିଁ କି ବଢ଼ି ମଧ୍ୟ ପାରିବା ନାହିଁ। ଗୃହରେ ରହି ସତ୍ ଚିନ୍ତା କଲେ ସାଧୁ ସଙ୍ଗରେ ଫଳଲାଭ ହୁଏ, କିନ୍ତୁ ସାଧୁମାନଙ୍କ ସଙ୍ଗରେ ରହି ବିଷୟାଳାପ କଲେ ତାହା ସତ୍ସଙ୍ଗ ମଧ୍ୟରେ ଗଣ୍ୟ ନୁହେଁ। ଗୋଟିଏ କିଛି କାର୍ଯ୍ୟ ହଠାତ୍ କରିଦେବା ସହଜ କଥା, କିନ୍ତୁ ହାତ ଗୋଡ଼ ସ୍ଥିର ରଖି ହେ ପ୍ରଭୁ ତୁମର ଶରଣାଗତ ହେଲେ ବୋଲି କହିବା ଏବଂ ସେ ଯାହା କିଛି କରନ୍ତୁ ବୋଲି ଅପେକ୍ଷା କରିବା ଅତି କଠିନ। ଗୋଟିଏ ମନ୍ଦ ଗୁଣ ଆଉ ଗୋଟିଏ ମନ୍ଦ ଗୁଣକୁ ଖୁବ୍ ସହଜରେ ଟାଣି ଆଣେ, ଏକଥା ମନୁଷ୍ୟ ହଠାତ୍ ଜାଣିପାରେ ନାହିଁ। ଗୋଟିଏ ସଫଳତା ଆଉ ଗୋଟିଏ ସଫଳତା ପାଇଁ ନିଶ୍ଚିତ ଭାବେ ବାଟ ଫିଟାଇ ଦିଏ।